ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CPET ଉପରେ ଯେଉଁ ୟୁନିଭର୍ସିଟିକୁ ନେଇକି କେତେ କ'ଣ ସିଟ୍ ଥିଲା, ତା ଉପରେ ମୁଁ କହିଥିଲି। ତାକୁ ନେଇକି ବହୁତ ସାରା ପିଲାଙ୍କର କମେଣ୍ଟ ରହୁଛି, ଯେଉଁଟାକି ମୁଁ କହିଥିଲି କି ତୁମମାନଙ୍କର 600 ପ୍ଲସ୍ ୟୁନିଭର୍ସିଟିରେ ସିଟ୍ ରହୁଛି। ଠିକ୍ ଅଛି। ୟୁନିଭର୍ସିଟି ମାନଙ୍କରେ ଯେଉଁ 14ଟା ୟୁନିଭର୍ସିଟି ରହିଛି, ତ 14ଟା ୟୁନିଭର୍ସିଟିରେ କେଉଁଠି 60ଟା, କେଉଁଠି 50ଟା, କେଉଁଠି 58ଟା, କେଉଁଠି 32ଟା, ଏଇ ଟାଇପ୍ର ହୋଇକି 600 ପ୍ଲସ୍ ସିଟ୍ ରହୁଛି। ଠିକ୍ ଅଛି। ତାମାନେ ତୁମମାନେ ଏଇଠୁ ବୁଝିପାରିବ କି 600 ଭିତରେ ଯେଉଁ ପିଲାମାନେ ରହିବେ, 600 ମାନେ ର୍ୟାଙ୍କ ଭିତରେ ଯେଉଁ ପିଲାମାନେ ରହିବେ, ତ ସେମାନଙ୍କର କ'ଣ ହେବ ନା ସେମାନେ ପାଇଯିବେ ୟୁନିଭର୍ସିଟିରେ। ତା ଭିତରେ ବି ତୁମମାନଙ୍କର କାଟାଗୋରୀ ୱାଇଜ୍ ଅଛି, ହେଲା, ସେଟା ବି ଦେଖାଯିବ। ତାପରେ ରହିଲା ତୁମମାନଙ୍କର କଲେଜ। ତ ଆମେ ଯଦି ଦେଖିବା ଟୋଟାଲ୍ କଲେଜରେ କେତେ ସବୁ ସିଟ୍ ରହୁଛି, ମୁଁ ଖାଲି ଅଳ୍ପ କିଛିଟା କଲେଜର କହିଦେବି, ତା ହିସାବରେ ତୁମେମାନେ ଦେଖିବ। ଆଉ ୟୁନିଭର୍ସିଟିରେ ପ୍ରାୟ ସମସ୍ତଙ୍କର ମାନେ ଇଚ୍ଛା ଥିବ କି ପଢ଼ିବା ପାଇଁ, ସେଥିପାଇଁ ତୁମମାନଙ୍କୁ ମୁଁ କହିଛି। ତୁମମାନଙ୍କର ପ୍ରିଭିୟସ୍ ଇୟର୍ କଥା ଯଦି କହିବି, ପ୍ରିଭିୟସ୍ ଇୟର୍ ତୁମମାନଙ୍କର କଟଅଫ୍ କେତେ? 60 ହେଉଛି ହାଇଏଷ୍ଟ ଯାଇଥିଲା। ଆଉ ଉତ୍କଳରେ ବୋଧେ 40 50 ଭିତରେ ରହିଥିଲା। 50 ଭିତରେ ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା। ଉତ୍କଳରେ ବୋଧେ 50 ଭିତରେ ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା, କାହିଁକିନା ଦୁଇଟା ପିଲା ମାତ୍ର 60 ରଖିଥିଲେ, ଯାହାଫଳରେ କି 50 ଭିତରେ ଫାର୍ଷ୍ଟ ସିଲେକ୍ସନ୍ ଉତ୍କଳ ନେଇଥିଲା। ତାପରେ ସେକେଣ୍ଡ ସିଲେକ୍ସନ୍ 48, ଏମିତି ହେଇ ହେଇକା ଯାଇଥିଲା। ତ ଏଇଥରକ ତ ସେମିତି ପୁରା ମିଡ଼ିଲ୍ ମିଡ଼ିଲ୍ରେ କହିବାକୁ ଗଲେ, ନା ଅଧିକ କଷ୍ଟ କୋଶ୍ଚିନ୍, ନା ଅଧିକ ସହଜ ଥିଲା, ତ ପୁରା ମଡରେଟ୍ ଟାଇପ୍ର ଥିଲା ବା ମିଡ଼ିଲ୍ ତୁମମାନଙ୍କର। ତ ସେଇ ହିସାବରେ ଦେଖିବାକୁ ଗଲେ ପ୍ରିଭିୟସ୍ ଇୟର୍ ଭଳିଆ ହିଁ ତୁମମାନଙ୍କର ହେଇପାରେ, କାହିଁକିନା ମୁଁ ବି ଯେତିକି ଫିଡ଼ବ୍ୟାକ୍ ପିଲାଙ୍କଠୁ ନେଇଛି, ସେମାନେ କହୁଛନ୍ତି କି ତାଙ୍କର ସବୁ ମ୍ୟାକ୍ସିମମ୍ ପିଲାଙ୍କର 40ରୁ 50 ଭିତରେ ରହିବ। ତ ସେଇ 50 ଭିତରେ ମାନେ 60 ଭିତରେ ହିଁ ସବୁ ପିଲାଙ୍କର ରହିବ। ଏଇଠି ସେମାନେ ପିଲାମାନେ କହୁଛନ୍ତି 40ରୁ 50, ତ ମୁଁ କହୁଛି 60 ଭିତରେ ସବୁ ପିଲାଙ୍କର ରହିବ। ଆଉ 60 ଭିତରେ ଯଦି ତୁମମାନଙ୍କର ରହୁଛି, କଟଅଫ୍ ବି ସେଇ ହିସାବରେ ଯିବ। ଆଉ ତୁମମାନେ ଭଲ ଭଲ ସବୁ ୟୁନିଭର୍ସିଟିରେ ପଢ଼ିପାରିବ, ସେଥିପାଇଁ ବ୍ୟସ୍ତ ହୁଅନି। ଯେଉଁମାନେ କହୁଛ ମ୍ୟାମ୍ ମୋର 51 ଅଛି, ମୋର 45 ଅଛି, ତୁମେମାନେ ବି ୟୁନିଭର୍ସିଟିରେ ପଢ଼ିବ। ତ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କର ପିଲାମାନେ। ଆଜି ତୁମମାନଙ୍କର ହେଲା କେତେ ତାରିଖ? ମାନେ ତୁମମାନଙ୍କର ଆଜି 15 ତାରିଖ ହେଲା, 15 ମେ। ଏଯାଏଁ ତୁମମାନଙ୍କର ମେ ମାସର ଯେଉଁ ଏକ୍ଜାମ୍ ଅଛି, 18 ମେରେ ସରିବ ସବୁ ଟପିକ୍ର ଏକ୍ଜାମ୍। ତ ଏକ୍ଜାମ୍ଟା ସରିସାରୁ, ତାପରେ ତୁମମାନଙ୍କୁ ଏ ବିଷୟରେ ଜାଣିପାରିବ। ତ ତା ପୂର୍ବରୁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେତିକ ସବୁ ଡକୁମେଣ୍ଟ ଏଇଗୁଡ଼ାକ ରେଡ଼ି କରୁଥାଅ। ଠିକ୍ ଅଛି। କାହାର କେଉଁ ସାର୍ଟିଫିକେଟ୍ ମାଗିଦେବ, କ'ଣ ନାହିଁ, ସେ ଡକୁମେଣ୍ଟ ଗୁଡ଼ାକ ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି କି ଏଇ ଡକୁମେଣ୍ଟ ଗୁଡ଼ାକ ତୁମମାନଙ୍କର ସବୁ ଆଡ଼ମିସନ୍ରେ ଦରକାର। ଠିକ୍ ଅଛି। ଆଡ଼ମିସନ୍ ଟାଇମ୍ରେ ଏଇ ଡକୁମେଣ୍ଟ ଦରକାର। ତ ତୁମମାନେ ସେଇ ଡକୁମେଣ୍ଟ ସବୁ ରେଡ଼ି କରିକି ରଖିଦେବ। ବାକି ଟିକେ 18 ମେ ପର୍ଯ୍ୟନ୍ତ ଅପେକ୍ଷା କର। ମୁଁ ଦେଖୁଛି ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି, ମୁଁ ବୁଝୁଛି ତୁମମାନେ ସେମିତି ମାନେ ଜାଣିବା ପାଇଁ ଚାହୁଁଛ, କିନ୍ତୁ ଏକ୍ଜାମ୍ ନ ସରିଲା ପର୍ଯ୍ୟନ୍ତ କେହି କିଛି କହିପାରିବେ ନା। ତୁମମାନଙ୍କ ରେଜଲ୍ଟ ବାହାରି ଯାଉଛି କି 18 ମେ ପୂର୍ବରୁ? ବାହାରୁ ନାହିଁ। ଖାଲି ଆମେମାନେ ଆମମାନଙ୍କର ଆନ୍ସର୍ଟା ଜାଣିଛନ୍ତି କି ଏଇଟା ହେଉଛି ଆନ୍ସର୍ ବୋଲି ଆମେ କହିଦେଉଛନ୍ତି କି ମୋର 50 ରହିଲା କି ମୋର 55 ରହିଲା, ଏମିତି କହୁଛନ୍ତି। କିନ୍ତୁ ତାର ଆନ୍ସର୍ କି ବାହାରିବ। ତ ବାହାରିଲା ପରେ 18 ତାରିଖ ଫାଷ୍ଟ ଏକ୍ଜାମ୍ ସବୁ ଟପିକ୍ର ସରୁ, ସରିସାରିଲା ପରେ ଆନ୍ସର୍ କି ବାହାରିବ। ତାପରେ ବି ମୁଁ ଭିଡ଼ିଓ କରିଛି, ତୁମେମାନେ ସବୁ ଦେଖିଥିବ। ଠିକ୍ ଅଛି। ଆଉ ହଁ, ତୁମମାନଙ୍କର ଯେଉଁ ସିଟ୍ଟା ମୁଁ କରିଥିଲି, ୟୁନିଭର୍ସିଟି ୱାଇଜ୍ ସିଟ୍, 600 ପ୍ଲସ୍ ସିଟ୍ କହିଥିଲି ୟୁନିଭର୍ସିଟି ୱାଇଜ୍, ଯେଉଁଟାକି ଓଡ଼ିଆର ଥିଲା। ତ ଏଇଥିରେ ତୁମେମାନେ କମେଣ୍ଟ କର, ୟା ପରେ କେଉଁ ଟପିକ୍ର ତୁମେମାନେ ଜାଣିବାକୁ ଚାହୁଁଛ କେତେ ସିଟ୍ ଅଛି ଟୋଟାଲ୍ ୟୁନିଭର୍ସିଟି ଆମର ଯେତିକିଟା ଅଛି, 14ଟା ୟୁନିଭର୍ସିଟି ଅଛି, ତ କେଉଁ ଟପିକ୍ରେ କେତେ ସିଟ୍ ଅଛି ତୁମେମାନେ କମେଣ୍ଟ କର। ଯେଉଁ ମାନେ ସବଜେକ୍ଟଟାର ଅଧିକ କମେଣ୍ଟ ଆସିବ କି ଧରିନିଅ ଜଣେ କହିବ ଇଂଲିଶର, ଜଣେ କହିବ ପଲିଟିକାଲର, ଯେଉଁଟା ଅଧିକ ଆସିବ ମୁଁ ତା'ର ୟୁନିଭର୍ସିଟିର ସବୁ ସିଟ୍, ୟୁନିଭର୍ସିଟିର ସବୁ ସିଟ୍ ଗୁଡ଼ାକ କହିଦେବି। ଠିକ୍ ଅଛି। ବାସ୍ ଖାଲି ଧୈର୍ଯ୍ୟ ସହିତ ଟିକେ ଅପେକ୍ଷା କର ଆଉ ବ୍ୟସ୍ତ ହୁଅ ନାହିଁ। ନେକ୍ସଟ ଭିଡ଼ିଓରେ ତୁମମାନେ ସବୁ ଡକୁମେଣ୍ଟ ଗୁଡ଼ାକ ମୁଁ କହିଦେବି, କେଉଁ କେଉଁ ଡକୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ, ଯେଉଁଟାକି ରେଡ଼ି କରିକି ରଖିଥିବ। ଠିକ୍ ଅଛି। ଧନ୍ୟବାଦ ପିଲାମାନେ।